ସାଧା ଚକୁଳି ଖାଉଛେ, ଆଜି ପନିପରିବା ପଡ଼ିକି ଗୋଟେ ଚକୁଳି ମୁଁ ବନାଉଛି, ଠିକ୍ ଅଛି। ସେଠି ଦେଖନ୍ତୁ, ମୁଁ ଚାଉଳ ହେଲା ବତୁରେଇ ଦେଇଥିଲି, ଅରୁଆ ଚାଉଳ 3 ଘଣ୍ଟା ହେଲାଣି, ତାକୁ ଏବେ ବାଟିଦେବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଚାଉଳରେ କ'ଣ କ'ଣ ପକାଉଛି। ଇଏ ଚାଉଳ, ଆଳୁ, ସିଝା ଆଳୁ ପକାଇ ଦେଉଛି। ମୁଁ ଏଠି ସିଝା ଆଳୁ 5ଟା ପକାଇଛି, ଠିକ୍ ଅଛି। ତାପରେ ଅଦା, ତାପରେ କଞ୍ଚା ଲଙ୍କା 2ଟା, ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏଇ ବଟାଟାକୁ ଏବେ ଆମେ 20 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ତାକୁ ବନେଇବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ପନିପରିବା ସବୁ କାଟି ଦେଇଛି। ଗାଜର ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ମଟର ନେଇଛି, କୋବି ନେଇଛି, ଆଉ ବିନ୍ସ ନେଇଛି, ଆଉ ଲେମ୍ବୁ ନେଇଛି, ଠିକ୍ ଅଛି। ତାକୁ ଏବେ ତେଲ ପକାଇକି ତାକୁ ଭାଜିବା। ଠିକ୍ ଦେଖନ୍ତୁ, ଏବେ ତେଲ ତାତି ଆସିଲାଣି। ଏବେ ଆମେ ପକାଇବା ଫୁଟଣ ଟିକେ, ସେଥିରେ ଟିକେ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ପରେ ଟିକେ ପିଆଜ କଟା ପକାଇଦେବା। ପିଆଜ ତାକୁ ଟିକେ ଆମେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲାଣି, ଏବେ ପନିପରିବା ପକାଇଦେବା। ଗ୍ରୀନ୍ ମଟର ଟିକେ ପକାଇଦେବା, କାହିଁକିନା ଗ୍ରୀନ୍ ମଟର ଟିକେ ସିଝିବାକୁ ଟାଇମ୍ ଲାଗେ ନା। ଗ୍ରୀନ୍ ମଟର ପକାଇକି ଫ୍ରାଏ କଲି, କୋବି ପକାଇଲି। କୋବି, ବିନ୍ସ, ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ତାକୁ ଆଗ ପକାଇକି ଭାଜିଦେଲି, ଠିକ୍ ଅଛି। ତାକୁ ଟିକେ ଭାଜିଦେବା। ତାପରେ ଟିକେ ମାନେ ପୁରା ସିଝିବନି, ଦର ସିଝା ହେବ, ତାକୁ କାଢ଼ିଦେବା। ତାକୁ ଟିକେ ଗୋଳେଇଦେବା, ଟିକେ ତାକୁ ଘାଣ୍ଟି ଦେବା। ଗାଜର ପକାଇବା। ଗାଜର, ଟମାଟୋ, ପକାଇ ତାକୁ ଟିକେ ଫ୍ରାଏ କରିବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, ଠିକ୍ ଅଛି। ତାକୁ ଆମେ ଫ୍ରାଏ କରିବା।
ତାକୁ ଆମେ ଘୋଡ଼େଇ ଦେବା। ଯେଉଁ ପରିବା କଞ୍ଚା ବାସ୍ନାଟା ଆସେନି କି, ସେ ଟିକେ ଦର ସିଝା ହେଇଗଲେ ସେ କଞ୍ଚା ବାସ୍ନା ଆସିବନି, ସେଥିପାଇଁ ତାକୁ ଟିକେ ଦର ସିଝା ଭାଜିବା କଥା। ଠିକ୍ ଅଛି, ତାକୁ ଟିକେ ଘୋଡ଼େଇ ଦେବା। ପରିବା ଟିକେ ଦର ସିଝା ହେବା ଭିତରେ ଆମେ ସେ ବଟାଟାକୁ ଟିକେ ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଖାଇବା ସୋଢ଼ା ଆଉ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଦେଲି, ତାକୁ ଆମେ ଭଲକି ଘାଣ୍ଟି ଦେବା। ତାକୁ ଆମେ ଭଲକି ଘାଣ୍ଟି ଦେବା। 15 ମିନିଟ୍ ତାକୁ ଭଲକି ଘାଣ୍ଟି ଦେବା। ତାପରେ ତାକୁ ଘୋଡ଼େଇକି ରଖିଦେବା, ତାପରେ ତାକୁ ବନେଇବା। ଠିକ୍ ଅଛି, ଏବେ ଆମର ପରିବା ଦର ସିଝା ହେଇଗଲାଣି, ତାକୁ କାଢ଼ିକି ବଟାରେ ପକାଇବା। ଠିକ୍ ଅଛି, ଏବେ ମୁଁ ପକାଇଦେଲି ବଟାରେ, ତାକୁ ଟିକେ ଆମେ ମିକ୍ସ କରିଦେବା। ଭଲକି ମିକ୍ସ କରିବା। ଇଏ ଏବେ ମିକ୍ସ ହେଇଗଲାଣି, ତାକୁ ଏବେ ଆମେ ବନେଇବା। ଠିକ୍ ଅଛି, ସେ ବଟାରେ ଟିକେ ଧନିଆ ପତ୍ର ପକାଇଦେବା।
ତାପରେ
ତାପରେ ତାକୁ ଟିକେ ମିକ୍ସ କରିବା।
ମିକ୍ସ କରିବା।
ଆମ କଡ଼େଇ ଏଠି ତାତି ଆସିଲାଣି, ତେଲ ପକାଇବା। ତେଲ ପକାଇଲି। ଟିକେ ସୋରିଷ ପକାଇବା। ତାପରେ ବଟା ହେଇଥିବା ବଟାକୁ ପକାଇବା। ଜଷ୍ଟ ଟିକେ ଚାଉଳଟା ନା ଟିକେ ସିଝିବା ପାଇଁ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ହେଇ ଆସିଲାଣି, ତାକୁ କାଢ଼ିଦେବା। ତାପରେ ଟିକେ ତେଲ ପକାଇଦେବା। ଓଲଟେଇବା। ଦେଖନ୍ତୁ, ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ଭଲ ଦେଖାଯାଉଛି। ତାପରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ କହିବେ କେମିତି ଲାଗୁଛି। ଠିକ୍ ଅଛି।